ଘଣ୍ଟାଳ ବେ, ଘରୁ ଚାଉଳ ଦିଟା ଆଣିକି ବାବାଜୀକି ଦେଇଦବୁ। ବାବା, ତମେ କୋଉ ମଠରୁ ଆଇଛ? ଇଏ ଜୋରନ୍ଦା ମଠ ନା ଶାସନ୍ଦା ମଠ?
ଆମ୍ଭେ କୋଉ ଜୋରନ୍ଦା ମଠରୁ ଆସିନୁ କି ଶାସନ୍ଦା ମଠରୁ ଆସିନୁ କି କୋଉ ବାବାଜୀ ନୋହୁଁ। ଆମ୍ଭେ ହେଲୁ ବୌଦ୍ଧ ସନ୍ନ୍ୟାସୀ, ଗୌତମ ବୁଦ୍ଧଙ୍କର ଶିଷ୍ୟ।
ଓ, ଯୋଉ ଧଉଳି ପାହାଡ଼ ଉପରେ ଯିଏ ଗୋଡ଼ ହାତ ଲମ୍ବେଇ ଶୋଇଛି, ତାଙ୍କରି ଶିଷ୍ୟ? ଏ ହେ, ତମେ ଏ କରୋନା ସମୟରେ କାହିଁ ପଦାକୁ ବାହାରିକି ଆଇଲ ବାବା? ଏ ସେଇଠି ବରଂ ତାଙ୍କରି ପାଦ ତଳେ ବଇଥାନ୍ତ। ହଁ, ହଉ ଛାଡ଼, ଆଇଲଣି ତ ଆଇଲଣି, ଇଏ ପିଣ୍ଡାରେ ଟିକେ ବସ, ମୁଁ ତାକୁ କହୁଛି ସେ ଚାଉଳ ଦିଟା ଆଣିଦଉ। ଆଉ ଆବେ ଘଣ୍ଟାଳ, ଏ ଓଳି ହେଲା, ସେ ଘର ଭିତରେ କଣ କରୁଛୁ? ତତେ ବା କହୁଛି ଚାଉଳ ଦିଟା ଆଣି ସେ ବାବାଜୀକି ଦେ ବୋଲି। ଏ ଘଣ୍ଟାଳ!
କାଉଟା ଘଣ୍ଟାଳ ଘଣ୍ଟାଳ ହଉଛ ମ? ମତେ ଚିହ୍ନି ପାରୁନ? ମୁଁ ପରା ତମ ଘଣ୍ଟାଳ।
ଘଣ୍ଟାଳ ତୁ? ମୁଁ ଭାବୁଛି କୋଉ ବାବାଜୀ ବୋଲି। ତୋର ଇଏ କି ବେଶ?
ଜାଣିପାରୁନ ଇଏ କି ବେଶ? ଇଏ ପରା ଗୌତମ ବୁଦ୍ଧ ବେଶ।
ଆବେ, ତୁ ଏ ବେଶ କାହିଁ ଧଇଲୁ?
କଣ ଆଉ କରିଥାନ୍ତି ଯେ, ମୋର ତ ଆଉ ବାହାଘର ହେଇପାରିବନି, ତେଣୁକରି ମୁଁ ଗୌତମ ବୁଦ୍ଧଙ୍କ ଭଳିଆ ହେଇଗଲି। ଆଉ କଣ, ସିଏ ସଂସାର ତ୍ୟାଗ କରିକିରି ଘର ଛାଡ଼ିଥିଲେ, ମୁଁ ସଂସାର କରି ନପାରି ଘର ଛାଡୁଛି, ଆଉ କଣ।
ତୁମେ ସଂସାର କାହିଁ କରିପାରିବୁନୁ? ତୋର କଣ ବାହାଘର ହବନି ନା କଣ?
କେମିତି ହବ ଯେ? ଆଉ ହୁ ପରା କହିଲା ଇଏ କରୋନା ଆଉ ଯିବନି କି ମୋର ବାହାଘର ଆଉ ହବନି, ଆଉ କଣ।
ଆବେ, ହୁ କିଏ ଏବେ?
ଇଏ ସେ କିଏ ବାଲା ହୁ ନୁହଁ, ଇଏ ସେ WHO ବାଲା ହୁ।
ସିଏ ପୁଣି କିଏ?
ସିଏ ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ମାନେ ଯିଏ ସାରା ବିଶ୍ୱର ଦେହ ବା ଭଲ ମନ୍ଦ କଥା ବୁଝେ।
ସିଏ କହିଦେଲା ମାନେ କଣ ସିଏ ତୋ ବାହାଘର କଥା କହିଦେଲା? କହିଲା ତୋ ବାହାଘର ଆଉ ହବନି ବୋଲି?
ସିଏ ମୋ ବାହାଘର କଥା କାହିଁ କହିବ? ସିଏ କହିଲା କରୋନା ଆଉ ଯିବନି, ଆଉ କରୋନା ଆଉ ଯିବନି ମାନେ ମୋ ବାହାଘର ଆଉ ହବନି, ଆଉ କଣ।
ଆବେ, ସିଏ କହୁଛି କରୋନା ନ ଯାଉ, ଆମ ସରକାର ତ କହିଦେଲେ ନା ତମେ ଏଣିକି ବାହା ନିମନ୍ତ କରିପାରିବ, 50 ଲୋକ ଭିତରେ ତମେ ନେଇକି ବାହା ନିମନ୍ତ କରିପାରିବ, 20 ଲୋକ ନେଇକି 10 ତୁଠ ମଲା କାମ କରିପାରିବ। ଆଉ ତାପରେ ତୋର ତ ବାହାଘର ସବୁ ଠିକ ଠାକ ହେଇକି ଅଛି, ଖାଲି ତ ଯାଇ ତୁ ବେଦିରେ ବସିବା କଥା, ଆଉ ବାହାଘର ହେଇପାରିବନି କାହିଁକି?
ହଁ, 50 ଲୋକ ନେଇ ବାହାଘର କରିବ? 50 ଲୋକ ନେଇ ବାହାଘର କି ବାହାଘର କରିବ ଯେ? 50 ଲୋକ ନେଇ ଯଦି ତମେ ବାହାଘର କରିବ, ସେଇଟା ବାହାଘର କରିବ ନା ସତ୍ୟନାରାୟଣ ପାଲା କରିବ? ତାପରେ ଯିଏ ମଲା ଗଲା ତା କାମ ପାଇଁ ତମେ 20 ଲୋକର ପରମିସନ ଦଉଛ, ଅଥଚ ଯିଏ ବାହା ହେଇକିରି ନୂଆ ଦୁନିଆ ଗଢ଼ିବ ତମେ ତାକୁ 50 ଲୋକର ପରମିସନ ଦଉଛ।
ଭଲ ନା, ସବୁ ଖର୍ଚ୍ଚ ରହିଯିବ, ଆଉ ବାଜା ବାଣ ଭୋଜି ଭାତ ଲୁଗା ପଟା ସବୁ ଖର୍ଚ୍ଚ ରହିଯିବ। ଇଏ ବୁଝିଲୁ ଘଣ୍ଟାଳ, ମୁଁ ପରା ପୁଣି ତୋଳା କନ୍ୟାରେ ବାହାରିଥିଲି ନା ନାଇଁ?
ହଁ, ତମ ବେଳ ଅଲଗା ଥିଲା, ତମେ ତମର କନ୍ୟାକୁ ତୋଳିକି ଆଣି ବାହା ହଉଥିଲ କି ଗୋଟେଇକି ଆଣି ବାହା ହଉଥିଲ। ଏବେ କିନ୍ତୁ ବେଳ ଅଲଗା। ଏବେ ଡିଜେ ବଜେଇ 200 ବରଯାତ୍ରୀ ନେଇ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ ଗୀତରେ ନାଚିକି ଯୋଉଠି ବାହାଘର ହଉଛି, ସେଠି ତମେ 50 ଲୋକରେ ମତେ ବାହାଘର କରିବା କଥା କହୁଛ। ସେ ବାହାଘର କି ମୂଲ୍ୟ ଅଛି କହିଲ? ଏମିତି ବାହାଘର ହବ ଯୋଉଥିରେ ମୋ ସାଙ୍ଗମାନେ ବରଯାତ୍ରୀ ଯାଇପାରିବେନି, ମଦ ପିଇକି ରାସ୍ତାରେ ଗଡ଼ି ପାରିବେନି, ସେ ବାହାଘର କ'ଣ ଲାଭ? ତେଣୁକରି ସେଇଥିପାଇଁ ମୁଁ ମୋର ଭାବିଲି ସେମିତି ବାହା ହେବା ଅପେକ୍ଷା ବରଂ ଏମିତି ଗୌତମ ବୁଦ୍ଧଙ୍କ ଭଳିଆ ସନ୍ନ୍ୟାସୀ ହେଇଯିବା ଭଲ। ସେଇଥିପାଇଁ ମୁଁ ମୋର ୟାକୁ ସବୁ ପିନ୍ଧିକିରି ପ୍ରାକ୍ଟିସ୍ କରୁଛି।
ଆବେ ଆକୁ ପିନ୍ଧି ପ୍ରାକ୍ଟିସ କଲେ କ'ଣ ଲାଭ ହବ? ଅନେଇଲୁ, ଆକୁ ପିନ୍ଧି ପ୍ରାକ୍ଟିସ କଲେ ଜୀବନ ସାରା ବାହା ହେଇପାରିବୁନୁ, ଶେଷରେ ଓଥରା ହେଇକି ମରିବୁ, ମରିସାରିଲା ପରେ ଭୂତ ହେଇ ସଜନା ଗଛରେ ବସିବୁ, ହେଲା। ତେଣୁକରି ଗୋଟା କାମ କର, ଏଇନା ଆଉ ସେ ଲାଭ କ୍ଷତି ଦେଖ ନା କି ଆଉ ଜମା ଭାଉ ଖାନା। ସରକାର 50 ଲୋକର ଅନୁମତି ଦେଇଛନ୍ତି, ସେଇଟା ବଡ଼ କଥା। ନହେଲେ ଇଏ କରୋନା ଯୋଉ ମଝିରେ ମଝିରେ ସରକାରଙ୍କୁ ଛାନିଆ କରିଦଉଛି, ସରକାର ଯଦି ଛାନିଆ ହେଇକି ପୁଣି କେତେବେଳେ କହିଦେବେ ନାଇଁ ସେତିକି ଲୋକ ବି ଯାଇପାରିବେନି, ବର ସାଙ୍ଗରେ କେବଳ ପୁଲିସ ଯିବ, ପୁଲିସ ଯାଇକି ମନ୍ତ୍ର ପଡ଼ିକି ବାହାଘର କରିକି ନେଇକି ଆସିବ, ସେତେବେଳକୁ?
ଜେଜ, ମୁଁ ଭାବିଥିଲି ମୋର ଏ ସନ୍ନ୍ୟାସୀ ଗେଟଅପ୍ ଦେଖିକି ତମେ ଛାନିଆ ହେଇକି ମତେ ବୁଝେଇବ ବୋଲି, କିନ୍ତୁ ଦେଖିଲା ତମେ ଯୋଉ କଥା କହିଲଣି ମୁଁ ତ ନିଜେ ଛାନିଆ ହେଇଗଲିଣି।
ଏଇଠି ଘଣ୍ଟାଳ, ଆଉ ଜମା ଛାନିଆ ହୁଅନା। ମୁଁ ତ କରୋନା ଜେଜ କହୁଛି, ଏ ଗେରୁଆ ଛାଡ଼ିକି ବାହା ହେବା ପାଇଁ ରାଜି ହେଇଯା। 200 ବରଯାତ୍ରୀ ଧରି ବୋତଲ ଭାଙ୍ଗିବି କରି ତୋ ଦ୍ୱାରେ ନାଚ ଭୁଲି ବରଂ 50 ଲୋକରେ ବାହା ହେଇ କନ୍ୟା ନେଇ ଘରକୁ ଆ। ହଁ।